ଶୋଇ ପଡ଼ିଥିଲେ। ତନୁଆ ଶଙ୍କାରେ ଦେବୀ ଶୋଇ ପଡ଼ିଥିଲେ। କିଛି କ୍ଷଣ ଯାତେ ଦେବୀ ନିଦ୍ରା ଭଗ୍ନ କଲେ ଯେ, ନିଦ୍ରା ଭଗ୍ନ କଲେ। ଦେଖିଲେ ଲକ୍ଷ୍ମଣ ନାହାନ୍ତି ତାଙ୍କ ନିକଟରେ।
ଲକ୍ଷ୍ମଣ!
ଲକ୍ଷ୍ମଣ ଲକ୍ଷ୍ମଣ ସତୀ ଡାକେ ଉଚ୍ଚ ସ୍ୱରେ, ଡାକେ ଉଚ୍ଚ ସ୍ୱରେ।
ଏ କଣ, ମୁଁ ଏଠାରେ କେତେ ସମୟ ଶୋଇପଡ଼ିଲି ଯେ ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲେ? ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲା? ଲକ୍ଷ୍ମଣ, ଫେରି ଆସ। ଲକ୍ଷ୍ମଣ, ଲୁଚି କରି ମୋ ଛଳନା କର ନାହିଁ। ଲକ୍ଷ୍ମଣ, ଲକ୍ଷ୍ମଣ! ସୌମିତ୍ରୀ, ଦେବର! ଏଇଠାରେ ଖଣ୍ଡିଏ ପତ୍ର ପଡ଼ିଛି, ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି।
ଅତି ବିକଳରେ ଜନକ ନନ୍ଦିନୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଆଣନ୍ତେ ଜନକ ନନ୍ଦିନୀ, ପତ୍ରକୁ ଆଣନ୍ତେ ଜନକ ନନ୍ଦିନୀ, ବିକଳେ ମହିରେ ପଡ଼ିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ।
ଲକ୍ଷ୍ମଣ!
ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଜାନକୀ, ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଜାନକୀ, ଦେଖିଲେ ନାହାନ୍ତି ସୌମିତ୍ରୀ, ଉଚ୍ଚେ ଡାକନ୍ତି, ଉଚ୍ଚେ ଡାକନ୍ତି, ବିକଳେ ମହିରେ ଲୋଟନ୍ତି।
ପଥ ପଚାରି ପିତା ଘର ଯିବ ମା, ଅଯୋଧ୍ୟାକୁ ମନେ ନ କରିବ ମା, ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ!
ନିରିମାଖି କୁମାଦିଲୋ କାନ୍ଦୁଛୁ ଲୁହ ଝରାଇ, ଝରା ତ ଫାଟିଗଲା ଲୋ, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା।
ତୁମେ କଣ କଲ ଲକ୍ଷ୍ମଣ? ତୁମ ଭାଇଙ୍କର ଏ ନିଷ୍ଠୁର ଆଦେଶକୁ ପାଳନ କରି ମତେ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଫେରି ଆସ ଲକ୍ଷ୍ମଣ, ମତେ ଛାଡ଼ି ଯାଅ ନାହିଁ। ଯିବା ପୂର୍ବରୁ ଥରେ ହେଲେ ଭାବିଲ ନାହିଁ? ମୁଁ କଦାପି ହିଂସ୍ର ଜନ୍ତୁଙ୍କ ଗର୍ଜନକୁ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ।
ଦୁଃଖର ଆଶଙ୍କା ନେଇ ଜହ୍ନ ଆସେ ନଇଁ ନଇଁ, କାନ୍ଦନ୍ତି ଗିରି କାନନ, କାନ୍ଦୁଛୁ ତୁ ନିରିମାଖି। ଦୁଃଖର ସଂକେତ ନେଇ ଜହ୍ନ ଆସେ ନଇଁ ନଇଁ, କାନ୍ଦନ୍ତି ଗିରି କାନନ, କାନ୍ଦୁଛୁ ତୁ ନିରିମାଖି। ଭାଗ୍ୟ ତୋ କପାଳ ଫଟା, କାକେ କହିବୁ ହଟା, ଭାଗ୍ୟ ତୋ କପାଳ ଫଟା, କାକେ କହିବୁ ହଟା, ଦିନ ଯିବ କାନ୍ଦି କାନ୍ଦି ଲୋ। କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା।
ହାୟରେ ବିଧାତା, ପୁଣି ଥରେ ଲେଖିଦେଲୁ ଏ ଅଭାଗିନୀ କପାଳରେ ଏ ବନବାସର ଦଣ୍ଡ। ସ୍ୱାମୀ, ମୁଁ ତୁମର କି ଦୋଷ କଲି ସ୍ୱାମୀ? କାହିଁକି ଅଭାଗିନୀ ପ୍ରତି ଏତେ ନିଷ୍ଠୁର ହେଲ? କାହିଁକି ଅଭାଗିନୀ ପ୍ରତି ଏତେ ନିଷ୍ଠୁର ହେଲ? ଆହା ଧାତା ଦେଲୁ ଦଣ୍ଡ, ବିହିଲୁ କପାଳେ ଲବନ